ନମସ୍କାର, ରାଜଲକ୍ଷ୍ମୀସ୍ କିଚେନରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ କାର୍ତ୍ତିକ ମାସ ସ୍ପେସିଆଲ ହବିଷ ଡାଲମାର ରେସିପି ସେୟାର କରିବି। କାର୍ତ୍ତିକ ମାସ ସୋମବାର ଦିନ ପ୍ରାୟ ଓଡ଼ିଆଙ୍କ ଘରେ ଏହି ରେସିପିକୁ ବନା ହୁଏ। ଆଉ ଯେଉଁମାନେ ହବିଷ କରନ୍ତି, ପୁରା କାର୍ତ୍ତିକ ମାସ ଏଇ ଡାଲମା ଆଉ ଅରୁଆ ଭାତ ଖାଇକି ହବିଷ ପାଳନ୍ତି। ଏଇ ରେସିପିକୁ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ଏଇ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ରେସିପିକୁ। ଏଇ ଡାଲମା ରେସିପିରେ କେତେଟା ସିଲେକ୍ଟେଡ଼୍ ପରିବା ହିଁ ୟୁଜ୍ ହୁଏ। ସେଥିରୁ ମୁଁ ଏଠି କଞ୍ଚା କଦଳୀ, କୁଜି ସାରୁ, କନ୍ଧମୂଳ, ଆପଣ କୁଜି ସାରୁ ଜାଗାରେ ଦେଶୀ ଆଳୁ ବି ନେଇପାରିବେ, ଆଉ କିଛିଟା ଗୁହାଁର ନେଇଛି। କନ୍ଧମୂଳ ଆଉ କଞ୍ଚା କଦଳୀର ଚୋପାକୁ କାଢ଼ିକି ଏମିତି ଛୋଟ ପିସ୍ରେ କାଟିକି ପାଣିରେ ଭିଜେଇ ନେଇଛି। ଆଉ ଗୁହାଁରକୁ ଏମିତି ଛୋଟ ଲମ୍ବା ପିସ୍ରେ କାଟି ନେଇଛି। କୁଜି ସାରୁର ପ୍ରଥମେ ଚୋପାକୁ କାଢ଼ିକି ଧୋଇଲା ପରେ ତାପରେ ତାକୁ ଏମିତି ଛୋଟ ପିସ୍ରେ କାଟି ନେଇଛି। ମୁଁ ଏଠି 100 ଗ୍ରାମ କଞ୍ଚା ମୁଗ ଡାଲି ନେଇଛି। ତାକୁ କଡ଼େଇରେ ଦେଇକି ମିଡ଼ିୟମ୍ ହିଟ୍ରେ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଭାଜି ନେବା। ଜେନେରାଲି ଯେଉଁମାନେ ହବିଷ ପାଳନ୍ତି, ମୁଗ ଡାଲିକୁ ନ ଭାଜିକି ଡାଇରେକ୍ଟ ୟୁଜ୍ କରନ୍ତି। ମୁଗ ଡାଲିକୁ ଟିକେ ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗେ। ଦେଖନ୍ତୁ, ଡାଲି ଭାଜି ହେଇକି ଏମିତି ବ୍ରାଉନ୍ କଲର୍ ହେଇଗଲେ ତାକୁ ଗ୍ୟାସ୍ରୁ କାଢ଼ିକି ସାଇଡ଼୍ରେ ରଖିଦେବା। ପ୍ରେସର କୁକର୍ରେ 2ରୁ 3 କପ୍ ପାଣି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହବିଷ ଡାଲମାରେ ହଳଦୀ ୟୁଜ୍ ହୁଏ ନାହିଁ। ଭାଜିକି ରଖିଥିବା ମୁଗ ଡାଲି ଆଉ କଟା ପରିବା ସବୁ ଦେଇଦେବା। ଅଧା ଇଞ୍ଚର ଅଦାକୁ ଟିକେ କୋରିକି ନହେଲେ ଛେଚିକି ଦେଇକି ଭଲସେ ମିକ୍ସ କରିଦେବା। ପ୍ରେସର କୁକରକୁ ବନ୍ଦ କରିଦେବା। ମିଡ଼ିୟମ୍ ହିଟ୍ରେ 3ରୁ 4ଟା ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ପ୍ରେସର କୁକରର ପ୍ରେସର ଅଟୋମେଟିକ୍ ଯିବା ପରେ ୟାକୁ ଖୋଲିବା। ଦେଖନ୍ତୁ, ଡାଲି ପରିବା ସବୁ ଭଲରେ ସିଝି ଯାଇଛି। ଏବେ ଗୋଟେ କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଲୋ ହିଟ୍ରେ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା। ତାପରେ ସେଥିରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଦେଇଦେବା। ଯେଉଁମାନେ ହବିଷ ପାଳନ୍ତି, ସେମାନେ ଡାଲମାରେ ଆଉ ଛୁଙ୍କ ଦିଅନ୍ତି ନାହିଁ। ତାପରେ ସବୁକୁ ଟିକେ ଭଲରେ ମିକ୍ସ କରିଦେବା। ଗୋଟେ ଚାମଚ ଶୁଖିଲା ଲଙ୍କା ଆଉ ଜିରା ଭଜାର ଗୁଣ୍ଡକୁ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ଗୁଡ଼ ନହେଲେ ଜାଗରି ପାଉଡ଼ର ଦେଇଦେବା। ଗୁଡ଼ ଦେବା ଦ୍ୱାରା ବେଶୀ ମିଠା ଲାଗେନି, ବାକି ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଗୁଡ଼ ମେଲ୍ଟ ହେବା ଯାଏଁ ଲୋ ଫ୍ଲେମ୍ରେ ମିକ୍ସ କରିବା। ତାପରେ ସେଥିରେ 3 ବଡ଼ ଚାମଚ ନଡ଼ିଆ କୋରା ଦେଇକି ଭଲରେ ମିକ୍ସ କରିଦେବା। ଏବେ ଆମର ହବିଷ ଡାଲମା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଆକୁ ଏମିତି ଗରମ ଗରମ ଅରୁଆ ଭାତ ସାଙ୍ଗେ ଏନ୍ଜୟ କରନ୍ତୁ। ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ରେସିପି ସାଙ୍ଗେ। ରହୁଛି, ନମସ୍କାର।